ଚାକିରି କେଳେଙ୍କାରୀ ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଜେରା। ଟ୍ରାନଜିଟ୍ ରିମାଣ୍ଡରେ ଆଣି ଗିରଫ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ତାର ସହଯୋଗୀ ମୁନ୍ନା ମହାନ୍ତିଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ମୁହାଁମୁହିଁ ଜେରା କରାଯାଉଛି। ପଚରାଉଚରା ପରେ ବ୍ରହ୍ମପୁର ରୁରାଲ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। କଟକ କାଠଯୋଡ଼ିରେ ଅଘଟଣ। ସକାଳେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଓ ଅପରେସନ ସ୍କୁବା ଡାଇଭର ସାମିଲ ହୋଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଆଜିଠାରୁ କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି ପଞ୍ଚୁକ। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହେବାକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା ସହ ତିନି ଦ୍ୱାରରେ ମେଗାଫୋନ ସହ ସିଂହ ଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ ଏବଂ ବେଳାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବ। ସେବାୟତଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଇ କେୱାଇସି କରାଯାଇ ନପାରିଥିଲେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ରାଜଧାନୀରେ ବୁଲିଲା ଖଣ୍ଡା। ଗ୍ରାହକ ଖଣ୍ଡା ଚୋଟରେ ଦୋକାନୀ ଆହତ। ଅନଲାଇନ ପେମେଣ୍ଟକୁ ନେଇ ଗଣ୍ଡଗୋଳ ହେଉଥିଲା। ଉତ୍ତ୍ୟକ୍ତ ହୋଇ ଦୋକାନୀକୁ ହାଣିଦେଲେ ଦୁର୍ବୃତ୍ତ। ଆହତ ଦୋକାନୀକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଖଣ୍ଡା ଜବତ କରି ଘଟଣାର ତଦନ୍ତ କରୁଛି। ଆଜି ଆଇସିସି ମହିଳା ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍। ଟସ୍ ପଡ଼ିବା ପରେ ବ୍ୟାଟିଂ କରିଥିଲା ସାଉଥ ଆଫ୍ରିକା। କିନ୍ତୁ ଏଥର ମହିଳା ଦିନିକିଆ କ୍ରିକେଟକୁ ଚତୁର୍ଥ ନୂଆ ଚାମ୍ପିୟନ ମିଳିବ। ବିଶ୍ୱକପ୍ ଫାଇନାଲକୁ ନେଇ ଉତ୍ସାହିତ ଉଭୟ ଦଳ। ଇସ୍ରୋ ମହାକାଶ ଜଗତରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଦେଶର ସବୁଠାରୁ ଭାରୀ କମ୍ୟୁନିକେସନ ସାଟେଲାଇଟର ଉତ୍କ୍ଷେପଣ ଇସ୍ରୋ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି, ଯାହାର ଓଜନ ପାଖାପାଖି 4000 କିଲୋଗ୍ରାମରୁ ଅଧିକ। ଏହି ଉପଗ୍ରହଟି ବହୁତ ଓଜନର ହୋଇଥିବାରୁ ସେଥିଲାଗି ଏହାର ନାମ ବାହୁବଲି ରଖାଯାଇଛି। ଏୟାରଲାଇନ୍ସର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରୋଷ୍ଟରିଂ ଏବଂ ସିଡ୍ୟୁଲିଂ ପାଇଁ ସମସ୍ୟା ଜାରି ରହିଛି। ଏହି ମାମଲାରେ ଜଣେ ପାଇଲଟଙ୍କୁ ଡ୍ୟୁଟିରୁ ହଟାଯାଇଥିଲା। ଏବେ ଡିଜିଏସ୍ ଏହାକୁ ନେଇ ଜୋରଦାର ଯାଞ୍ଚ କରୁଛି। ଏୟାରଲାଇନ୍ସ ଠାରୁ ମଧ୍ୟ ରିପୋର୍ଟ ମାଗିଛି। ଅଫିସରଙ୍କ ଟ୍ରେନିଂ ଚେକ୍ରେ ଅସନ୍ତୁଷ୍ଟ ପରଫର୍ମାନ୍ସ ପରେ ଏହା ଜଣାପଡ଼ିଥିଲା। କର୍ଣ୍ଣାଟକ ସରକାରଙ୍କ ବଡ଼ ନିୟମ। ପରିବେଶ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ବୋତଲର ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ଲାଷ୍ଟିକ ଅପଚୟର ସମସ୍ୟାକୁ ରୋକାଯାଇପାରିବ। ଏହି ନିଷ୍ପତ୍ତି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏହି ନିୟମ ପାଳନ କରାଯିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଆରାରେ ଏକ ନିର୍ବାଚନୀ ରାଲିରେ କଂଗ୍ରେସ ଏବଂ ଆରଜେଡି ଉପରେ କଠୋର ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ଅପରେସନ ସିନ୍ଦୁର ପରେ ସଫଳତା ଦେଶର ମନୋବଳକୁ ବୃଦ୍ଧି କରିଥିଲା। ବିରୋଧୀ ଦଳଗୁଡ଼ିକ ଏଥିପାଇଁ ଖୁସି ନଥିଲେ। ସେ କହିଥିଲେ ଯେ କଂଗ୍ରେସ ଏବଂ ସହଯୋଗୀ ରାଷ୍ଟ୍ରମାନେ ଅପରେସନ ସିନ୍ଦୁର ପରେ ଅସନ୍ତୁଷ୍ଟ ଥିଲେ।